ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶା ବିକାଶର ଏପାକ ସେପାକ ଯଦି ଆପଣ ଦେଖିବେ, ଏକ ଜନମଙ୍ଗଳ କାର୍ଯ୍ୟକ୍ରମ ଯାହା ପୂର୍ବତନ ଯେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ସ୍ୱର୍ଗତ ମନମୋହନ ସିଂ ସମୟରେ ଏକ ଯୋଜନା ହୋଇଥିଲା, ଯାହା ହେଇଥିଲା ଅଙ୍ଗନବାଡ଼ି ଯୋଜନା। ଏ ଯୋଜନା 2009 ମସିହାରୁ ଆଜି ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଚାଲିଛି। ଏଇଥିପାଇଁ ଯେ ଛୋଟବେଳୁ ପିଲାମାନଙ୍କୁ ପୁଷ୍ଟିସାର ଖାଦ୍ୟ ସହ ଏବଂ ସେମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର ହେବ ଏବଂ ପିଲା କିଭଳି ଭାବରେ ବଢ଼ିବେ, ତାପରେ ଅନେକ ଯୋଜନା ଅଙ୍ଗନବାଡ଼ି ସହ ଯୋଡ଼ି ହେଲା, ଯାହା ପାଇଁ ଓଡ଼ିଶା କାହିଁକି ଅନେକ ରାଜ୍ୟରେ ସମସ୍ତେ ଅଙ୍ଗନବାଡ଼ି ଉପରେ ଅପେକ୍ଷା କଲେ, ଅଙ୍ଗନବାଡ଼ି କିଭଳି ଭାବରେ କାର୍ଯ୍ୟକ୍ରମ କରିବ ଏବଂ ଅଙ୍ଗନବାଡ଼ିକୁ ଗୁରୁ ଦାୟିତ୍ୱ ମଧ୍ୟ ଦିଆଗଲା। ଆମେ ଆଜି ବିକାଶର ଏପାକ ସେପାକରେ ଏକ ଚିତ୍ର ଆପଣଙ୍କୁ ଦେଖେଇବୁ। ସେ ଚିତ୍ର ହେଉଛି ଦୀର୍ଘ 16 ବର୍ଷ ଧରି ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ିରେ ଦିଦି ନାହାନ୍ତି। ଆକୁ ଦେଇ ଦେଖିବା ଏକ୍ସକ୍ଲୁସିଭ ଖବର, 16 ବର୍ଷ ଧରି ଦିଦି ନାହାନ୍ତି। ଦର୍ଶକ ବନ୍ଧୁ, ବିନା ଦିଦିରେ ଅଙ୍ଗନବାଡ଼ି ଯଦି ଆପଣ ଦେଖିବେ, ଆପଣ ଆଜି ବି ରାଜ୍ୟର ସବୁ ଜିଲ୍ଲାରେ ବା ସବୁ ପଞ୍ଚାୟତରେ ବା ସବୁ ଗ୍ରାମରେ ଗୋଟିଏ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ଅଛି। କିନ୍ତୁ ଆଜି ଯେଉଁ ଘଟଣା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ସେ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସୁମ ପଞ୍ଚାୟତ ତଲସରା ଅଙ୍ଗନବାଡ଼ି କେନ୍ଦ୍ର, ଯାହା 2009 ମସିହାରେ ଏ କେନ୍ଦ୍ର ଖୋଲିଥିଲା ଏବଂ ସେ କେନ୍ଦ୍ର ଖୋଲିଲା ପରଠୁ ଆଜି ପର୍ଯ୍ୟନ୍ତ 2025 ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ସେ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି ନାହାନ୍ତି। ଅଙ୍ଗନବାଡ଼ିର ଭାଗ୍ୟ ଭବିଷ୍ୟତ ହେଉଛନ୍ତି ପାଚିକା ମହୋଦୟା। ଯିଏ ପାଚିକା ମହୋଦୟା ଅଛନ୍ତି ସରସ୍ୱତୀ ବେହେରା, ଯିଏ ପାଚିକା ଅଛନ୍ତି ତଲସରାର, ତାଙ୍କ ହାତରେ ଏ କୁନି କୁନି କୋମଳମତି ପିଲାଙ୍କର ଭାଗ୍ୟ, ଯାହାକୁ ପାଚିକା ଭାବେ କୁହାଯାଏ ବା ସହାୟିକା କୁହାଯାଏ। ଅଙ୍ଗନବାଡ଼ି ଦିଦି ଯେତେବେଳେ ସ୍କୁଲକୁ ଆସିବେ, ତାର କିଛି ସମୟ ପୂର୍ବରୁ ପାଚିକା ଆସନ୍ତି ଏବଂ ପିଲାମାନଙ୍କୁ ଘରୁ ଡାକିକି ଆଣନ୍ତି, ଘର ଖୋଲନ୍ତି ଏବଂ ଅନେକ ତାଙ୍କର ପୁଷ୍ଟିକର ଖାଦ୍ୟ ହେଉ, ଯେକୌଣସି ଖାଦ୍ୟ ରୁଟିନ୍ ହିସାବରେ ଥାଏ, ସେମାନେ ପିଲାଙ୍କୁ ଦିଅନ୍ତି। ଯାହା ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ, ଏ ମହୋଦୟା ହେଉଛନ୍ତି ପାଚିକା। ଆଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ 16 ବର୍ଷ ଧରି ମ୍ୟାଡ଼ାମ ଆଜି ପର୍ଯ୍ୟନ୍ତ ପିଲାମାନଙ୍କର ସେବା କରୁଛନ୍ତି, ଯାହା ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛନ୍ତି ପାଚିକା ସରସ୍ୱତୀ ବେହେରା, ଯିଏ ତଲସରାର ପାଚିକା ଅଛନ୍ତି। ସେ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ କିଭଳି ଭାବରେ ପୁଷ୍ଟିକର ଖାଦ୍ୟ ଦେଉଛନ୍ତି। ପିଲାମାନେ ଶାନ୍ତି ଶୃଙ୍ଖଳାରେ ବସିଛନ୍ତି ଏବଂ ପିଲା ଖାଉଛନ୍ତି। ଅଙ୍ଗନବାଡ଼ି ଘର ଅଛି, ଗ୍ୟାସ୍ ଚୁଲା ଲାଗିଛି ଏବଂ ମ୍ୟାଡ଼ାମ ଯେ ମ୍ୟାଡ଼ାମ ଅଛନ୍ତି, ସେ କିଭଳି ଭାବରେ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେଉଛନ୍ତି। ବାସ୍ତବରେ ଏ ଘଟଣା କାହିଁକି ଘଟିଛି ଦର୍ଶକ ବନ୍ଧୁ? 2009 ମସିହାରେ ଶିଶୁଙ୍କ ଭବିଷ୍ୟତ ଗଢ଼ିବା ପାଇଁ ପ୍ରାକ୍ ଶିକ୍ଷାଦାନ ସକାଶେ ତଲସରା ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ଯାଇଥିଲା। ଏହି ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେବାର ପ୍ରଥମ ଦିନରୁ ହିଁ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଯଦି ଆପଣ ଦେଖିବେ, ଅସନ୍ତୋଷ ପ୍ରକାଶ ପାଏ ଯେତେବେଳେ ଅଙ୍ଗନବାଡ଼ି 2009 ମସିହାରେ ଅଙ୍ଗନବାଡ଼ି ସେଣ୍ଟର ସବୁ ଆରମ୍ଭ ହେଲା ବା ଖୋଲାଗଲା, ସେତେବେଳେ ଅନେକ ଗଣ୍ଡଗୋଳ ଗାଁ ଗହଳିରେ ହେଲା। କାହିଁକି ନା ସେତେବେଳେ ଯାହା ମୋ ପାଖରେ ସୂଚନା ଅଛି, ସେତେବେଳେ ମ୍ୟାଟ୍ରିକରେ ଯିଏ ଅଧିକା ନମ୍ବର ରଖିଥିବ ସେମାନଙ୍କୁ ଅଙ୍ଗନବାଡ଼ିର ଦାୟିତ୍ୱ ଦିଆଯାଉଥିଲା। ଆଜି ହୁଏତ ତା ବଢ଼ି +2 ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଗଲାଣି, କିନ୍ତୁ ପ୍ରଥମେ ଯେତେବେଳେ ଅଙ୍ଗନବାଡ଼ି ଆସିଥିଲା, ଗାଁ ଗହଳିରେ ଯେଉଁ ମା ମାନେ ଅଛନ୍ତି, ସେ ଅଙ୍ଗନବାଡ଼ି ଚଲାନ୍ତି, ପ୍ରଥମ ଡିଭିଜନ ପାଇଥିବେ ମାଟ୍ରିକରେ ଏବଂ ଭଲ ମାର୍କ ରଖିଥିବେ ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଯାଉଥିଲା। ଇଏ ଏକ ଭଲ ଖବର ଯେତେବେଳେ ପ୍ରଥମେ ପ୍ରଥମେ ଅଙ୍ଗନବାଡ଼ି ଆରମ୍ଭ ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି 16 ବର୍ଷ ଧରି ଉକ୍ତ କେନ୍ଦ୍ରରେ କର୍ମୀ ନିଯୁକ୍ତି ହୋଇପାରୁନାହାନ୍ତି। ଫଳରେ ଉକ୍ତ କେନ୍ଦ୍ରରେ ଥିବା 20 ଜଣ ଶିଶୁଙ୍କ ଭବିଷ୍ୟତ ପାଚିକା ଭରସାରେ ଚାଲିଛି। ଯାହା ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଥିଲୁ, ଏ ପିଲାଙ୍କ ସଂଖ୍ୟା ହେଉଛି 20 ଜଣ ପିଲା ଅଛନ୍ତି, ଯାହା ଆଟେଣ୍ଡାନ୍ସ ଅଛି ତାର ରେକର୍ଡ ଆମେ ଆପଣଙ୍କ ଆଗରେ ରଖୁଛୁ। ଦର୍ଶକ ବନ୍ଧୁ, ପାଖାପାଖି 20 ଜଣ ପିଲା ଅଛନ୍ତି ଏବଂ 20 ଜଣ ପିଲାଙ୍କର ଭବିଷ୍ୟତ ଏ ଯେଉଁ ସରସ୍ୱତୀ ବେହେରା ପାଚିକା ଅଛନ୍ତି ତାଙ୍କ ହାତରେ ଦାୟିତ୍ୱ ଦିଆଯାଇଛି। ଏବଂ 16 ବର୍ଷ ଧରି ଗୋଟିଏ ଯୁବକ ସେଠୁ ମଧ୍ୟ ଯୁବକ ହେଇସାରିଥିବ, ତାର ଭାଗ୍ୟ ବି ଏଇ ମ୍ୟାଡ଼ାମଙ୍କ ହାତରେ ଥିଲା। 16 ବର୍ଷ ଧରି ଏ ସଂସ୍ଥା ବା ଅଙ୍ଗନବାଡ଼ି କେନ୍ଦ୍ର, ଏ କେନ୍ଦ୍ରରେ ପାଚିକାଙ୍କ ଦାୟିତ୍ୱରେ ଅଛନ୍ତି। ଏ ଖବର ପ୍ରସାରଣ କଲେ ଆପଣ ହୁଏତ ଭାବିପାରୁଥିବେ କାହିଁକି ଏଭଳି ଘଟଣା ଘଟୁଛି। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା, କାହିଁକି ଏଭଳି ଘଟଣା ଘଟୁଛି। ସିଧାସଳଖ ମୋ ସହିତ ଯୋଡ଼ି ହେଇଛନ୍ତି ଲାଇଭ୍ରେ ସୁଶାନ୍ତ କୁମାର ବେହେରା, ଯେ ହରଭଙ୍ଗା ପ୍ରତିନିଧି ଅଛନ୍ତି। ସୁଶାନ୍ତ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆପଣ ଏ ଖବର ପ୍ରସାରଣ କରିଛନ୍ତି ବା ଏ ଖବରକୁ ଖୋଜିଛନ୍ତି, ଯେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି, ଏ ଖବର ଏକ୍ସକ୍ଲୁସିଭ ଖବର ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଯେ ସାଧାରଣ ଲୋକଙ୍କର ସମସ୍ୟା ସହିତ ଆମେ ଠିଆ ହେଇଛୁ, ଆପଣ ମଧ୍ୟ ଠିଆ ହେଇଛନ୍ତି। ଆମେ ଜାଣିବାକୁ ଚାହିଁବୁ ଯେ 16 ବର୍ଷ ଧରି କ'ଣ ଏମିତି ଗଣ୍ଡଗୋଳ ଚାଲିଛି, ଯେଉଁ ଗଣ୍ଡଗୋଳର ସମାଧାନ ହେଇପାରୁନି, ହାଇକୋର୍ଟ ପର୍ଯ୍ୟନ୍ତ କଥା ଯାଉଛି, କିନ୍ତୁ ପିଲାଙ୍କ ଭବିଷ୍ୟତ ସହିତ 16 ବର୍ଷ ଧରି ଖେଳୁଛନ୍ତି ସରକାର ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବା ଯଦି ଆଜି କହିବା ଶିଶୁ କଲ୍ୟାଣ ବିଭାଗ ଯିଏ ଅଛନ୍ତି ମ୍ୟାଡ଼ାମ, ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ଆଜି ହୁଏତ ନୂଆ ଥାଇପାରନ୍ତି, ତାଙ୍କ ପାଖରେ ଖବର ଅଛି କି ନାହିଁ ଆମେ ଜାଣିନୁ, ତାହା ତ ଆମେ ପଛରେ ଆଲୋଚନା କରିବା। କ'ଣ ଘଟଣା ରହିଛି, 16 ବର୍ଷ ହେଲାଣି ସମସ୍ୟାର ସମାଧାନ ହେଇପାରୁନି, ପିଲାଙ୍କ ଭାଗ୍ୟ ଭବିଷ୍ୟତ ପାଚିକାଙ୍କ ହାତରେ।
ହଁ, ଦେଖନ୍ତୁ, ଯାହା ରହିଛି ଯେ ଏହା ହେଉଛି ବୌଦ୍ଧ ଜିଲ୍ଲା ପ୍ରାକ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଯାହା ରହିଛି କୁସଙ୍ଗ ପଞ୍ଚାୟତ ଦୁର୍ଗମ ଅଞ୍ଚଳ କଣ ବଣ ପାହାଡ ଘେରା ଅତଲସରା ଗ୍ରାମର ଅଙ୍ଗନବାଡି କେନ୍ଦ୍ର ଏବଂ ଏହି ଜାଗାରେ ଦୀର୍ଘ 16 ବର୍ଷ ଧରି ପ୍ରାକ୍ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି କୋମଳମତୀ ଶିଶୁ। ନା ଏଠାରେ 16 ବର୍ଷ ଧରି ଅଛନ୍ତି ଅଙ୍ଗନବାଡି କର୍ମୀ, ପାଚିକାରେ ଚାଲିଛି ଶିଶୁଙ୍କ ଭବିଷ୍ୟତ। ଏହା ଏକ ଦୁଃଖର ବିଷୟ ଏବଂ ଏହି ଘଟଣାକୁ ନେଇ ଏମବିସି ଟିଭି ପ୍ରଥମେ ଆକଳନ କରିଥିଲା ଏବଂ ଗ୍ରାଉଣ୍ଡ ଜିରୋର
ଚିତ୍ର
ତଦାରଖ କରି ପହଞ୍ଚିଥିଲା। ତ ଯାହା ରହିଛି ଯେ ଏହି ଅଙ୍ଗନବାଡି କେନ୍ଦ୍ରରେ ଯିଏ ରହିଛନ୍ତି ପାଚିକା ସରସ୍ୱତୀ ବେହେରା, ଦୀର୍ଘ 16 ବର୍ଷ ଧରି ଏହି ଅଙ୍ଗନବାଡି କେନ୍ଦ୍ରକୁ ଆଜି ପର୍ଯ୍ୟନ୍ତ ଚଳାଇ ଅଛନ୍ତି। କିନ୍ତୁ ଯଦି କହିବା ଯେ ଏହି ଅଙ୍ଗନବାଡି କେନ୍ଦ୍ର 2009 ମସିହାରେ ଆରମ୍ଭ ହୋଇଥିଲା ଏବଂ ସେହି ସମୟରେ ଅଙ୍ଗନବାଡି କେନ୍ଦ୍ରର କର୍ମୀ ଭାବରେ ଗ୍ରାମର ବୋହୂ ସୁଜାତା ସାହୁ ଏବଂ ଗ୍ରାମ ପଞ୍ଚାୟତର ସ୍ୱର୍ଣ୍ଣଲତା ବାଇ ଆବେଦନ ପତ୍ର ଦାଖଲ କରିଥିଲେ ଯେ ଅଙ୍ଗନବାଡି କର୍ମୀ ହିସାବରେ, କିନ୍ତୁ କିଛି ଚଞ୍ଚକତା କରି ଯାହା ସୂଚନା ରହିଛି ଏବେ ସ୍ୱର୍ଣ୍ଣଲତା ବାଇଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ତେଣୁ ଗ୍ରାମବାସୀ ଏବଂ ଗ୍ରାମର ମହିଳା ଶକ୍ତି, ଅଭିଭାବକ ଅଭିଭାବିକା ତାଙ୍କୁ ବିରୋଧ କରିଥିଲେ, ଯାହା ଫଳରେ କି ସ୍ୱର୍ଣ୍ଣଲତା ବାଇ ହାଇକୋର୍ଟର ଆଶ୍ରୟ ନେଇ ଥିଲେ ଏବଂ ଷ୍ଟେ କରିଥିଲେ। ସେହି ଦିନଠୁ 2009 ମସିହାଠୁ ଆଜି ପର୍ଯ୍ୟନ୍ତ ଏହି ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି କର୍ମୀ ଆଜି ପର୍ଯ୍ୟନ୍ତ ନିଯୁକ୍ତି ହୋଇପାରିନାହାନ୍ତି ଏବଂ ଶିଶୁଙ୍କ ଭବିଷ୍ୟତ ଚାଲିଛି ପାଚିକା ହାତରେ। ଏଠାରେ ଆଉ ଗୋଟେ ଜିନିଷ କହିବାକୁ ଗଲେ ଯେ କେବଳ କୋମଳମତୀ ଶିଶୁଙ୍କ କଥା ନୁହେଁ, ଯଦି କହିବା ଆମେ ଗର୍ଭବତୀ ମହିଳା କଥା କୁହାଯାଉ, ପ୍ରସୂତି ମହିଳା କଥା କୁହାଯାଉ କିମ୍ବା ବିଭିନ୍ନ ସରକାରୀ ଯୋଜନା କିମ୍ବା ଟୀକାକରଣ କଥା କୁହାଯାଉ, ଏହି ଅଙ୍ଗନବାଡି କେନ୍ଦ୍ରରେ ସବୁ ଜିନିଷ ସରକାରୀ ଜିନିଷ ଏବେ ଠପ୍ ହୋଇଛି ନା।
ନିଶ୍ଚିତ ଯାହା ଆପଣ ଖବର ଦଉଥିଲେ, ଯାହା ମୋ ପାଖରେ ସୂଚନା ଅଛି ବାସ୍ତବରେ ସୁଶାନ୍ତ, ଯେ ରାଜ୍ୟ ସରକାରଙ୍କର ଅନେକ ଯୋଜନାକୁ ଅଙ୍ଗନବାଡ଼ି କର୍ମୀମାନେ ଦାୟିତ୍ୱ ନିଅନ୍ତି। ଯାହା ସୂଚନା ମୋ ପାଖରେ ଅଛି, ପ୍ରାକ୍ ବିଦ୍ୟାଳୟର କାର୍ଯ୍ୟକ୍ରମ, ଜନ୍ମ ମୃତ୍ୟୁର ପଞ୍ଜୀକରଣ, ଭୋଟର ତାଲିକା କାର୍ଯ୍ୟକ୍ରମ ମଧ୍ୟ ଅଙ୍ଗନବାଡ଼ି ଦିଦି କରନ୍ତି, ମମତା ଦିବସ ଏବଂ ଟୀକାକରଣ କାର୍ଯ୍ୟକ୍ରମ କରନ୍ତି। ପ୍ରତ୍ୟେକ ଶନିବାର ଯେଉଁ କାର୍ଯ୍ୟକ୍ରମ କରାଯାଏ, କିଶୋରୀ ବାଳିକାମାନଙ୍କର କିଭଳି ଭାବରେ ଡେଭଲପ୍ ହେବ ସେ କଥା ମଧ୍ୟ ଏ ଅଙ୍ଗନବାଡ଼ି ଦିଦିଙ୍କ ଦାୟିତ୍ୱରେ ଥାଏ ଏବଂ ଗାଁ କଲ୍ୟାଣ ସମିତି କାର୍ଯ୍ୟକ୍ରମ ମଧ୍ୟ ଅଙ୍ଗନବାଡ଼ିରେ କରାଯାଏ, ଯାହା ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ବା କେନ୍ଦ୍ର ସରକାର ଦାୟିତ୍ୱ ଦେଇଛନ୍ତି। ମୁଁ ଏଇ କଥା ମନେ ପକାଇ ଦେଉଛି ଏଇଥିପାଇଁ ଯେ କ'ଣ କିଭଳି ଭାବରେ ସେ ଅଞ୍ଚଳରେ ଡେଭଲପ୍ ହେଉଥିବ। ମମତା ଯୋଜନା ଗୋଟିଏ ବଡ଼ ଯୋଜନା ଥାଏ, ଅଙ୍ଗନବାଡ଼ି କର୍ମୀ ଯିଏ ଅଙ୍ଗନବାଡ଼ି ଦିଦି ଥାଆନ୍ତି ତାଙ୍କ ହାତରେ ଥାଏ। ଏବଂ ବହୁ ପ୍ରତୀକ୍ଷିତ ଯେଉଁ ଯୋଜନାକୁ ଧରି ଏ ରାଜ୍ୟ ସରକାର ଡିମଡିମ ପିଟୁଛନ୍ତି, ସିଏ ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାର ଫର୍ମ ଅଙ୍ଗନବାଡ଼ି ଦିଦିଙ୍କ ହାତରେ ଥାଏ। ବାସ୍ତବରେ ଆମେ ସେ ପ୍ରସଙ୍ଗକୁ ଆସିବା, ସେ ଯୋଜନାରେ ସେ ଗାଁରେ ଅଙ୍ଗନବାଡ଼ି ଦିଦି ନାହାନ୍ତି, ସୁଭଦ୍ରା ଯୋଜନାରେ କିଛି ମହିଳା ଯୋଡ଼ି ହେଇଛନ୍ତି ନା ନାହିଁ? ଆଉ ଏକ ଖବର ଦେଉଛି, 0ରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କର ଯତ୍ନ ମଧ୍ୟ ନିଅନ୍ତି ଏବଂ ଗର୍ଭବତୀ ମହିଳାମାନଙ୍କର ପଞ୍ଜୀକରଣ କରାଯାଏ, ପ୍ରସୂତି ମାଆମାନଙ୍କର ଯତ୍ନ ମଧ୍ୟ ନିଅନ୍ତି ଏବଂ ପଞ୍ଚାୟତ ସ୍ତରରେ କରୁଥିବା କାର୍ଯ୍ୟକ୍ରମ ଓ ସରକାରୀ ସମସ୍ତ ନୂତନ ଯୋଜନାର କାର୍ଯ୍ୟକ୍ରମ ମଧ୍ୟ ଏ ଅଙ୍ଗନବାଡ଼ି ଦିଦିମାନେ କରନ୍ତି। 16 ବର୍ଷ ହେଇଗଲା, ସମସ୍ୟାର ସମାଧାନ ହେଇପାରିଲାନି। ମୁଁ ଯେଉଁ ପାଖାପାଖି 13ଟି ଯୋଜନା କଥା କହିଲି, 13ଟି ଯୋଜନାରୁ ଉର୍ଦ୍ଧ୍ୱ ଯୋଜନା ରାଜ୍ୟ ସରକାରଙ୍କର ଅଛି। ବାସ୍ତବରେ ସେ ଅଞ୍ଚଳରେ ଏ ଯୋଜନାରୁ ଲୋକେ ବଞ୍ଚିତ ହେଉଛନ୍ତି କି? ଯଦି ବଞ୍ଚିତ ହେଉଛନ୍ତି, ତାହେଲେ କିଭଳି ଭାବରେ ସେ ଅଞ୍ଚଳର ଲୋକେ ଜନବସତି କରୁଛନ୍ତି? ଏ କୋମଳମତି ପିଲାଙ୍କ ଭବିଷ୍ୟତ ତ ଅନ୍ଧାରରେ ନିଶ୍ଚିତ। ଖାଲି ପିଲା ଆସୁଛନ୍ତି, ଖାଉଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ପାଠ ପଢ଼ିବା କଥା ଦୂରର, ଫଣ୍ଡାମେଣ୍ଟାଲ କ୍ଲିୟର କଥା ଦୂରର। କାହିଁକି ନା ଜଣେ ପାଚିକା ଏତେ ଦାୟିତ୍ୱ ନେଇ କାମ କରିପାରୁନଥିବ। ଟିକେ ପ୍ରତିକ୍ରିୟା ରଖନ୍ତୁ, ବାସ୍ତବରେ 16 ବର୍ଷ ହେଇଗଲା, ଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଲା ନାହିଁ, ଏତେ ଯୋଜନାରୁ ସବୁ ବଞ୍ଚିତ ଅଛନ୍ତି କି ସେ ଅଞ୍ଚଳ ଗ୍ରାମବାସୀ?
ହଁ, ଦେଖନ୍ତୁ, ଯଦି ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଏହି ଜାଗାର ସବୁ ଯୋଜନା, ସରକାରୀ ଯାହା ଉନ୍ନତ ମାନର ଯୋଜନା କଥା କୁହାଯାଉ, ସବୁ ଜିନିଷ ଏହି ଜାଗାରେ ବାଧାପ୍ରାପ୍ତ ହୋଇଛି। ଯାହାକି ସରକାରଙ୍କ ଉନ୍ନତ ମାନର ଯୋଜନା କଥା କୁହାଯାଉ, କିଶୋର ବାଳକ ବାଳିକା କଥା ଯାହା ସଚେତନତା କାର୍ଯ୍ୟକ୍ରମ କରାଯାଉ, କିମ୍ବା ଟୀକାକରଣ କଥା କୁହାଯାଉ, କିମ୍ବା ଅଣ୍ଡା ଛତୁଆ ଭଳି ବିଭିନ୍ନ ଉନ୍ନତ ମାନର ଯୋଜନା କଥା କୁହାଯାଉ, ସବୁ ଜିନିଷ ଏହି ଜାଗାରେ ବାଧାପ୍ରାପ୍ତ ହୋଇଛି ଏବଂ ସରକାରୀ ଯୋଜନା ସମ୍ପୂର୍ଣ୍ଣ ବାଟମାରଣା ହେବାରେ ବସିଛି। ତ ଆମ ପାଖରେ ସିଧାସଳଖ ଗ୍ରାମବାସୀ ଅଛନ୍ତି, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଗାଁର ଏହି ଅଙ୍ଗନବାଡି କର୍ମୀରେ ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି କର୍ମୀ ନଥିବାରୁ କଣ ଅସୁବିଧା ରହିଛି। ହଁ ସାର୍, କଣ କହିବେ ଯେ ଆପଣଙ୍କ ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ଅଛି ଦୀର୍ଘ 16 ବର୍ଷ ଧରି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ଅଙ୍ଗନବାଡି କର୍ମୀ ନିଯୁକ୍ତି ହୋଇନାହାନ୍ତି। ଏଠାରେ ଆପଣ କଣ କହିବେ ଯେ ପ୍ରାକ୍ ଶିକ୍ଷା କଥା କୁହାଯାଉ କିମ୍ବା ଟୀକାକରଣ କଥା କୁହାଯାଉ କିମ୍ବା ସରକାରୀ ଯୋଜନା ସୁଭଦ୍ରା କଥା କୁହାଯାଉ, ଏଇ ଜାଗାରେ କଣ ଅସୁବିଧା ରହୁଛି ଆପଣଙ୍କ ଜାଗାରେ?
ହଁ, ଦେଖନ୍ତୁ, ଇଏ ତ ହେଲା ଉପାନ୍ତ ଅଞ୍ଚଳ ଅତଲସରା ପଞ୍ଚାୟତ। ଦୀର୍ଘ ବର୍ଷ 16 ବର୍ଷ, ଦୀର୍ଘ 16 ବର୍ଷ ଧରି ଯେତେବେଳେ ନୂତନ ଆରମ୍ଭ ହେଲା ଏ ଅଙ୍ଗନବାଡି କେନ୍ଦ୍ର, ସେ ସମୟରେ ଦୁଇ ଜଣ ମାନେ ଯିଏକି ଜଣେ ସୁଜାତା ସାହୁ ତାଙ୍କ ଘର ସେ ଥିଲେ, ଆଉ ଜଣେ ପଞ୍ଚାୟତ ମିନିମମ୍ 10 ଘର ଜଣେ ଟିକେ ହ୍ୟାଣ୍ଡିକ୍ୟାପ୍ ଥିଲେ କି ଉଭୟ ଥିଲେ। ସେ ସମୟରେ ଯିଏ ଥିଲେ ସିଡିପିଓ, ସେ ସମୟରେ ଉପଜିଲ୍ଲାପାଳ ଏବଂ ପଞ୍ଚାୟତ କରି ମାନେ ମାନେ ଟଙ୍କା ପଇସା ପକେଇ ସ୍ୱର୍ଣ୍ଣଲତା ଆପ୍ଲିକାଣ୍ଟ ମାନେ। ତେଣୁ ଅତଲସରା ଗ୍ରାମର ସମସ୍ତ ଜନସାଧାରଣ ଆଉ ସେ ସମୟରେ ଯେତେ ଥିଲେ ଆମର ବିଷୟ ସମସ୍ତେ ଯେ ଆମ ଗାଁର ବହୁ, ଆମ ଗାଁର ବହୁ ଅଙ୍ଗନବାଡି ବାସ, ଏହା କହି ମନା କରିଦେଇଥିଲେ। ଅଙ୍ଗନବାଡି ତାକୁ ପୁରେଇ ଦେଇନଥିଲେ। ସେ ସମୟରେ ହିଁ ଆଜି ପର୍ଯ୍ୟନ୍ତ ଆମ ଅତଲସରା ପଞ୍ଚାୟତ ବର୍ତ୍ତମାନ ଅଙ୍ଗନବାଡି ମାଷ୍ଟ୍ରାଣୀ ନାହାନ୍ତି। ବର୍ତ୍ତମାନ 20 ପିଲା ଅଛନ୍ତି ଅତଲସରାରୁ 17 କିଲୋମିଟର ଆହୁରି ସେ ଗାଁର 3ଟା ପିଲା, ଅତଲସରାର 17 ପିଲା, ଏମିତି 20 ପିଲା ବର୍ତ୍ତମାନ ଅଛନ୍ତି। ପାଚିକା ଜଣେ ଅଛନ୍ତି, ପାଚିକାର ହାତରେ ତାଙ୍କର ଭବିଷ୍ୟତ ବର୍ତ୍ତମାନ ଗଢା ଚାଲିଛି।
ଓକେ, ଆମେ ପ୍ରତିକ୍ରିୟା ଶୁଣୁଥିଲେ ସୁଶାନ୍ତ, ଯେ ସେ ଅଞ୍ଚଳ ଗ୍ରାମବାସୀ ପ୍ରତିକ୍ରିୟା ରଖୁଛନ୍ତି କିଭଳି ଭାବରେ ସରକାରୀ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଏ କଥା ନିଶ୍ଚିତ, ଯେହେତୁ 16 ବର୍ଷ ଧରି ଅଙ୍ଗନବାଡ଼ି ଦିଦି ନାହାନ୍ତି, ସେ ଅଞ୍ଚଳ ଯେତିକି ସରକାରୀ ସୁବିଧା ସୁଯୋଗ, ମୁଁ ଯେଉଁ ଯୋଜନା କହିଲି ପାଖାପାଖି 13ଟା, ଆଉ ହୁଏତ ଅନେକ ଯୋଜନା ଥାଇପାରେ, ଅଙ୍ଗନବାଡ଼ି ଦିଦିମାନଙ୍କୁ ଦାୟିତ୍ୱ ଦିଆଯାଇଥାଇପାରେ, ସେଥିରେ ସେମାନେ ବଞ୍ଚିତ ହେଉଛନ୍ତି। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି ମୁଁ ଟିକେ ସରସ୍ୱତୀ ବେହେରା, ଯିଏ ପାଚିକା ତଲସରାର ଅଛନ୍ତି, ସିଏ ଦେଇଥିବା ପ୍ରତିକ୍ରିୟା ଟିକେ ରାଜ୍ୟ ସରକାର ଏବଂ ସାଧାରଣ ଜନତାଙ୍କୁ ଶୁଣିବାକୁ ଚେଷ୍ଟା କରିବି।
ଓକେ, ସରସ୍ୱତୀ ବେହେରା ଯିଏ ପାଚିକା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ପ୍ରଥମେ ଶୁଣି ନେବା, ତାପରେ ଶୋ ଭିତରକୁ ଯିବା। ଯିଏ ସରସ୍ୱତୀ ବେହେରା ଦୀର୍ଘ 16 ବର୍ଷ ଧରି ଯିଏ ପାଚିକା ଅଛନ୍ତି, ସିଏ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିବା।
ଦୀର୍ଘ 16 ବର୍ଷ ହେଲାଣି ଦିଦିଟେ ଦେଉନାହାନ୍ତି ଗାଁରେ। ମୁଁ ଜଣ ହଇରାଣ ହେଉଛି, କିନ୍ତୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଦିଦିଟେ ଅଙ୍ଗନବାଡ଼ିକି ଦିଅନ୍ତୁ। ମୁଁ ସରକାରକୁ ଅନୁରୋଧ କରି କହୁଛି ଯେ ଆମ ଅଙ୍ଗନବାଡ଼ି ଦିଦି ନାହାନ୍ତି, ଅଙ୍ଗନବାଡ଼ି ଦିଦିଟେ ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରିକି କହୁଛି। ଦୀର୍ଘ 16 ବର୍ଷ ହେଲାଣି ଦିଦିଟେ ଦେଉନାହାନ୍ତି ଗାଁରେ। ମୁଁ ଜଣ ହଇରାଣ ହେଉଛି, କିନ୍ତୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଦିଦିଟେ ଅଙ୍ଗନବାଡ଼ିକି ଦିଅନ୍ତୁ।
ଓକେ।
ମୁଁ ସରକାରକୁ ଅନୁରୋଧ କରି କହୁଛି ଯେ ଆମ ଅଙ୍ଗନବାଡ଼ି ଦିଦି।
ସରସ୍ୱତୀ ବେହେରା ଯାହା ପ୍ରତିକ୍ରିୟା ରଖୁଥିଲେ, ଦର୍ଶକ ବନ୍ଧୁ ଆପଣ ଶୁଣୁଛନ୍ତି ଯେ ଦୀର୍ଘ ଦିନ ହେଲାଣି, 16 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି, କେହି ନାହାନ୍ତି, ମୁଁ ଏକା ଅଛି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିଛି ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଗ୍ରାମବାସୀ ଅଛନ୍ତି, ଯେଉଁ କୋମଳମତି ପିଲାମାନଙ୍କୁ ସେମାନେ ପଠାଉଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଶୁଣିବା। କ'ଣ ରିଆକ୍ସନ୍ ଆସୁଛି ଗ୍ରାଉଣ୍ଡ ଜିରୋରୁ, କାହିଁକି ଏ ଘଟଣା ଘଟୁଛି, ବାସ୍ତବରେ କ'ଣ ଏ ଘଟଣା, ସେ ବିଷୟରେ ଟିକେ ପ୍ରତିକ୍ରିୟା ନେବା।
ଆଜକୁ 16 ବର୍ଷ ହେଲା ଅଙ୍ଗନବାଡ଼ି ସେଣ୍ଟରରେ ମାଷ୍ଟରାଣୀ ନାହାନ୍ତି। ପିଲାମାନେ ଭାରି ଦୁଃଖିତ ରହୁଛନ୍ତି, ପିଲାମାନେ ପଢ଼ି ପାରୁନାହାନ୍ତି ପାଠ। ଗୋଟେ ମାଷ୍ଟରାଣୀ ଆମକୁ ଦିଆଯାଇଥିଲା, ସେ ମାଷ୍ଟରାଣୀ ସ୍କୁଲକୁ ଦିନେ ହେଲା ଦେଖା ନାହିଁ। ହେଲେ ଆମକୁ ମାଷ୍ଟରାଣୀ ଗୋଟେ ନିହାତି ଦରକାର। 20ଟା ପିଲା ଭାରି ଅସୁବିଧାରେ ପଡ଼ୁଛନ୍ତି, ନଚେତ ଆମେ ସ୍କୁଲଟାକୁ ବନ୍ଦ କରିଦେବୁ। ରୋଷେଇ ଜଣେ କରୁଛନ୍ତି, ସେମାନେ କେତେବେଳେ ମାଷ୍ଟରାଣୀ ଅଣ୍ଡା ଦେଲେ ତ ପିଲାମାନେ ଖାଉଛନ୍ତି, ନହେଲେ ନାହିଁ ମାନେ ତାଙ୍କ ହାତରୁ ଦେବେ କି କିଛି କରିପାରୁନାହାନ୍ତି ଏମାନେ ଗଲା। ସେଥିପାଇଁ ସେମାନେ କହୁଛନ୍ତି ଆମକୁ ନିହାତି ଗୋଟେ ମାଷ୍ଟର ଦରକାର, ମାଷ୍ଟରାଣୀ।
ଓକେ, ନିଶ୍ଚିତ ଭାବରେ ଗ୍ରାମବାସୀ ଦାବି କରୁଛନ୍ତି ଯେ ଜଣେ ଯେଉଁ ଦାୟିତ୍ୱରେ ଥିଲେ ଦିଦି, ତାଙ୍କୁ ଦିଆଯାଇଥିଲା। କୌଣସି କାରଣବଶତଃ ଯାହା ଆମ ପାଖରେ ସୂଚନା ଅଛି, ଗ୍ରାମବାସୀ ଏବଂ ସେ ଦିଦିଙ୍କ ମଧ୍ୟରେ ବଚସା ଏବଂ ଯେଉଁ ଗଣ୍ଡଗୋଳ, ଗ୍ରାମୀଣ ଗଣ୍ଡଗୋଳକୁ ନେଇ ଦୀର୍ଘ 16 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ ସେ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି ନାହାନ୍ତି। ପାଚିକାଙ୍କ ହାତରେ କୁନି କୁନି ପିଲାମାନଙ୍କର ଭବିଷ୍ୟତ। ବାସ୍ତବରେ ଏ କଥା କେତେ ସତ ବା ବାସ୍ତବରେ ଏ କଥାକୁ ଯେତେବେଳେ ଆମେ ପରଖିଛୁ, ନିଶ୍ଚିତ ଭାବରେ ଯେ ହାଡ଼ଭଙ୍ଗାର CDPO ଅଛନ୍ତି ଦୀପ୍ତିମୟୀ ପାତ୍ର, ତାଙ୍କର ପ୍ରତିକ୍ରିୟା ଟିକେ ଶୁଣନ୍ତୁ ଦର୍ଶକ ବନ୍ଧୁ। ଯେ ଦୀପ୍ତିମୟୀ ପାତ୍ର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଶୁଣିବା ଆବଶ୍ୟକ।
ମୁଁ ଯେତେ ଦୂର ମାନେ ଯାହା କିଛି ବି ଅବଗତ ଅଛି ଯେ ଆମର ଅତଲସରା କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ନାହିଁ, ଆଉ ବହୁତ ଦିନ ବି ହେଇଗଲାଣି। କିନ୍ତୁ ସେ କାଗଜପତ୍ର ଭିତରକୁ ମୁଁ ଯାଇନାହିଁ ଏବେ, କିନ୍ତୁ କୌଣସି ଅଭିଯୋଗ ବି ସେ ବାବଦରେ କିଛି ଆସିନାହିଁ ତ। କିନ୍ତୁ ଯେହେତୁ କର୍ମୀ ପଦବୀ ଖାଲି ଅଛି ଜାଣିଲି ମୁଁ ଆସିଲା ପରେ, ତ ସେଇଥିପାଇଁ ମୁଁ ଜିଲ୍ଲାସ୍ତରୀୟ ଅଫିସରମାନଙ୍କ ସାଙ୍ଗରେ ଆମର କଥାବାର୍ତ୍ତା ହେଲା ପରେ ଆଉ ତା'ର ନିଶ୍ଚିତ ଭାବରେ ଅତି ଶୀଘ୍ର ତାକୁ କର୍ମୀ ପଦବୀ ପୂରଣ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି।
ଓକେ, ଦର୍ଶକ ବନ୍ଧୁ ପ୍ରତିକ୍ରିୟା ଶୁଣୁଥିଲେ ଯେ କୌଣସି ଅଭିଯୋଗ ନାହିଁ, ଏ ପର୍ଯ୍ୟନ୍ତ କେହି ଅଭିଯୋଗ କରୁନାହାନ୍ତି, କିଛି ଅସୁବିଧା ହେଉନାହିଁ। ଯେ ଆମେ କିଛି ଦିନ ହେଲାଣି, ଯାହା ପ୍ରତିକ୍ରିୟା ରଖୁଛନ୍ତି ଦୀପ୍ତିମୟୀ ପାତ୍ର, ଯେ ଆମେ କିଛି ଦିନ ହେଲାଣି ସେଠି କର୍ମୀ ନାହାନ୍ତି ବୋଲି ଆମେ ଜାଣିଛୁ। ଦୀର୍ଘ 16 ବର୍ଷ ଧରି ସେଠି କର୍ମୀ ନାହାନ୍ତି। ମ୍ୟାଡ଼ାମ ଦୀପ୍ତିମୟୀ କହୁଛନ୍ତି ଯେ କିଛି ଅସୁବିଧା ନାହିଁ, କିଛି କମ୍ପ୍ଲେନ୍ ନାହିଁ। ବାସ୍ତବରେ କମ୍ପ୍ଲେନ୍ କେମିତି ଆସିବ ଯଦି ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିବ? ଯଦି ସୁବିଧା ସୁଯୋଗ ପହଞ୍ଚିବା ବାଟ ମାରଣା ହେବ, ତାହେଲେ ଲୋକ କମ୍ପ୍ଲେନ୍ କରିବେ। ଦୀର୍ଘ 16 ବର୍ଷ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ପିଲା ଯାଉଛନ୍ତି, ଅଣ୍ଡା ଖାଉଛନ୍ତି, ପିଲା ପାଠ ପଢ଼ୁଛନ୍ତି କି ନାହିଁ, କିନ୍ତୁ ଦିଦି ନାହାନ୍ତି। ଯଦି ଦିଦି ଥାନ୍ତେ ତାହେଲେ ଲୋକେ ହୁଏତ ଯାଆନ୍ତେ। ସରକାରଙ୍କ ଯୋଜନା ଯେଉଁ ଅଛି, 14-15 ଯୋଜନା ଅଛି, ସେ ଯୋଜନାର ସୁଫଳ ମିଳୁଛି ନା ନାହିଁ, ତାହେଲେ ମନିଟରିଂ କରନ୍ତେ ଅଫିସର। କିନ୍ତୁ ଏଠି କିଭଳି ଭାବରେ ବେପରୁଆ ଭାବରେ କିଭଳି ଭାବରେ ଅଛନ୍ତି ତାହା ଆମେ ନିଶ୍ଚିତ ଦେଖାଉଛୁ। ଆମେ ସିଧାସଳଖ ଫୋନ୍ ଲଗାଇବାକୁ ଚେଷ୍ଟା କରୁଛୁ ଯେ ଶରତ କୁମାର ସେଠୀ, ହରଭଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କୁ ସିଧାସଳଖ ଫୋନ୍ ଯୋଗେ ଯୋଡ଼ିବାକୁ ଚେଷ୍ଟା କରୁଛୁ। ଏଇଥିପାଇଁ ଏ ଖବର ଏକ୍ସକ୍ଲୁସିଭ, 16 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ କିଭଳି ଭାବରେ ଅଙ୍ଗନବାଡ଼ି କର୍ମୀ ନାହାନ୍ତି। ଏ ଗୋଟିଏ ପିଲାର ଭବିଷ୍ୟତ ଆମ ପାଇଁ ଦାୟିତ୍ୱବାନ, ଗୋଟିଏ ପିଲାର ଜୀବନ ଆମ ପାଇଁ ଦାୟିତ୍ୱବାନ, ସେ ପୂର୍ବ ସରକାର ହେଉ ବା ବର୍ତ୍ତମାନ ସରକାର ହେଉ। ଆମେ ହୁଏତ ଏ ନୂଆ ସରକାରକୁ ଦୋଷ ଦେଇ ନପାରୁ, ଦୀର୍ଘ 9 ମାସର ସରକାର, କିନ୍ତୁ 24 ବର୍ଷର ସରକାରରେ ଭାଗିଦାରରେ ଯେତେବେଳେ ସରକାର ଥିଲେ ସେତେବେଳେ କ'ଣ କରୁଥିଲେ ବା କ'ଣ ଘଟଣା ଚାଲୁଥିଲା? ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ବିକାଶ ନବୀନ ବିକାଶ, ଏମିତି ଅନେକ ଯୋଜନା କରୁଥିଲା ବିଜୁ ଜନତା ଦଳ ସରକାର। ସେତେବେଳେ କ'ଣ ଜାଣିପାରୁନଥିଲେ ପ୍ରଶାସନିକ ଅଧିକାରୀ ଯେ ଅଞ୍ଚଳରେ 16 ବର୍ଷ ଧରି ଅଙ୍ଗନବାଡି କର୍ମୀ ନାହାନ୍ତି? ମୁଁ ସିଧାସଳଖ ଅନୁରୋଧ କରୁଛି ପିସିଆରକୁ ଲଗାନ୍ତୁ ଫୋନ୍, ସିଧାସଳଖ କଥା ହେବା ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯିଏ ଶରତ କୁମାର ସେଠୀ ଅଛନ୍ତି, ଫୋନ୍ ଲଗାଇବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଶରତ କୁମାର ସେଠୀଙ୍କର ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ ତାଙ୍କ ଫଟୋ। ଆମେ ତାଙ୍କୁ ଫୋନ୍ ଲଗାଉଛୁ, କିନ୍ତୁ ସିଏ ଆମ ଫୋନ୍କୁ ଉଠାଉନାହାନ୍ତି। ଯଦି ଉଠେଇଲେ କହୁଛନ୍ତି ଯେ ମୁଁ ମିଟିଂରେ ଅଛି। ସାର୍ଙ୍କୁ ଆଉ ଥରେ ଫୋନ୍ ଲଗାନ୍ତୁ, ସାରା ଓଡ଼ିଶାବାସୀ ଦେଖନ୍ତୁ। ଏଭଳି ଘଟଣାରେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଯେତେବେଳେ ଖବର ପ୍ରସାରଣ କରୁଛୁ, ଆମର ବି ଦାୟିତ୍ୱ ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ଯିଏ ବିଡିଓ ଅଛନ୍ତି, ତାଙ୍କୁ ମଧ୍ୟ ସଚେତନ କରିବୁ ଏବଂ ତାଙ୍କଠୁ ରିଆକ୍ସନ୍ ନେବୁ। ବାସ୍ତବରେ କାହିଁକି 16 ବର୍ଷ ହେଲାଣି ଏ ଅଙ୍ଗନବାଡି କେନ୍ଦ୍ରରେ ପାଚିକା ଅଛନ୍ତି, ପିଲା ଅଛନ୍ତି, ଘର ଅଛି ଏବଂ ଅଙ୍ଗନବାଡି କର୍ମୀ ନାହାନ୍ତି? ଟିକେ ଫୋନ୍ ଆଉଥରେ ଲଗାନ୍ତୁ। ଏ ଖବର ନିଶ୍ଚିତ ଭାବରେ ଏକ୍ସକ୍ଲୁସିଭ ଖବର ଆମେ ଆଲୋଚନା କରୁଛୁ। ବାସ୍ତବରେ କାହିଁକି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ଖବର ଉପରେ ରିଆକ୍ସନ୍ ଦେବାକୁ ଚାହୁଁନାହାନ୍ତି? ହୁଏତ ସେ ଜାଣିଶୁଣି ଏ ଘଟଣା ଏଭଳି ଘଟିଛି ବୋଲି ଜାଣିଶୁଣି ହୁଏତ ଫୋନ୍ ନ ଉଠାଇ ପାରନ୍ତି, କିନ୍ତୁ ମୁଁ ଏଠୁ ଚେଷ୍ଟା କରୁଛି ସିଧାସଳଖ ଷ୍ଟୁଡ଼ିଓରୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଦର୍ଶକ ବନ୍ଧୁ, ଯେ କାହିଁକି ଏପରି ମନୋଭାବ, କାହିଁକି ଏପରି ଘଟଣା ତାଙ୍କ ପାଖରେ ଘଟୁଛି ବା ସେ ଅଞ୍ଚଳର ବାସୀ କ'ଣ ଭୁଲ କରିଥିଲେ, କେଉଁ ସୁବିଧା ସୁଯୋଗ ଉପାନ୍ତ ଜିଲ୍ଲାରେ ପହଞ୍ଚିବାର ଆବଶ୍ୟକ। ଆମେ କହୁଛୁ ଗାଁର ବିକାଶ ହେବ, ଆମେ ଦେଖୁଛୁ ବିକଶିତ ଓଡ଼ିଶାର ସ୍ୱପ୍ନ, ଆମେ ଦେଖୁଛୁ ବିକଶିତ ଭାରତର ସ୍ୱପ୍ନ, କିନ୍ତୁ ଆମ ଜିଲ୍ଲା ବୌଦ୍ଧ ଜିଲ୍ଲା, ଆମ ଜିଲ୍ଲା ବୌଦ୍ଧ ଜିଲ୍ଲାର ଯେଉଁ ବ୍ଲକ ଅଛି, ବୌଦ୍ଧ ଜିଲ୍ଲା ହାରଭଙ୍ଗା ବ୍ଲକ କୁସୁମଙ୍ଗ ଯେଉଁ ପଞ୍ଚାୟତ ତଲସରା ଅଙ୍ଗନବାଡି କେନ୍ଦ୍ରରେ 2009 ମସିହାରୁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀ ନାହାନ୍ତି। ଅନେକ ଯୋଜନା ରାଜ୍ୟ ସରକାରଙ୍କର ଅଛି, ସେ ଯୋଜନା ଯାହା ଆମେ ଆପଣଙ୍କୁ କହୁଥିଲୁ, ସେ ଯୋଜନାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ମୁଁ ସିଧାସଳଖ ତାଙ୍କୁ ଫୋନ୍ ଯୋଗେ ଯୋଡ଼ିବାକୁ ଚେଷ୍ଟା କରୁଛି, ଫୋନ୍ ଯୋଗେ ଯୋଡ଼ିବାକୁ ଚେଷ୍ଟା କରୁଛି ଯେ ଶରତ କୁମାର ସେଠୀ ମହୋଦୟଙ୍କୁ।
All channels are busy. Please try after some time.
All channel are busy. ଆପଣ ଶୁଣୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଭାବରେ ଆମ ଫୋନ୍ ଉଠେଇବା ପରେ କାଟି ଦେଉଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ହୁଏତ ଆମେ ପୁଣି ଥରେ ଚେଷ୍ଟା କରିବୁ, ଆପଣଙ୍କୁ ଦେଖାଉଛୁ, ସିଧାସଳଖ ତାଙ୍କୁ ଫୋନ୍ ଯୋଗେ ଯୋଡ଼ୁଛୁ, ତାଙ୍କ ଫୋନ୍ ରିଙ୍ଗ ହେଉଛି। ପ୍ରତିଶ୍ରୁତି ଦେଇଥିଲେ ଯେ ଏ ଖବର ଉପରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେବେ ବୋଲି, କିନ୍ତୁ କାହିଁକି ପ୍ରତିକ୍ରିୟା ଦେଉନାହାନ୍ତି? ନିଶ୍ଚିତ ଭାବରେ ପୁଣି ଥରେ ମୁଁ ଚେଷ୍ଟା କରୁଛି, ସିଧାସଳଖ ଷ୍ଟୁଡ଼ିଓରୁ ତାଙ୍କୁ ଫୋନ୍ ଲଗେଇ ଯୋଡ଼ୁଛି ଯେ ଶରତ କୁମାର ସେଠୀ ଅଛନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି।
Please try after some time. सभी चैनल व्यस्त हैं।
ଓକେ, ଜାଣିଶୁଣି ହୁଏତ ସାର୍ ବା ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ କାମ ଥାଇପାରେ, କିନ୍ତୁ ଆମେ ଏଠି କହିବୁ ଯେ ୟା ପୂର୍ବରୁ ଆମକୁ ଫୋନ୍ ଯୋଗେ ଯୋଗାଯୋଗ କଲେ ଏବଂ କହିଲେ ଯେ ମୁଁ ବ୍ୟସ୍ତ ଅଛି।
कृपया।
ସାର୍, ଆପଣ ବ୍ୟସ୍ତ ଥାଆନ୍ତୁ, କିନ୍ତୁ ଆପଣ ଯଦି ଏ ଖବର ଦେଖୁଛନ୍ତି, ଏ 16 ବର୍ଷର ଘଟଣା ବାସ୍ତବରେ 16 ଦିନର ପର୍ଦ୍ଦା, 16 ଦିନରେ ଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ୁ। 16 ଦିନ ମଧ୍ୟରେ ନିଶ୍ଚିତ ଭାବରେ ସେ ଅଙ୍ଗନବାଡି କେନ୍ଦ୍ରକୁ ଯେଉଁ ଦରକାର ମ୍ୟାଡ଼ାମ ଦରକାର ବା ଯେଉଁ କର୍ମୀ ଦରକାର, ସେ କର୍ମୀଙ୍କୁ ନିହାତି ପଠାନ୍ତୁ, କାହିଁକିନା ଅନେକ ଯୋଜନାରେ ବଞ୍ଚିତ ହେଉଛନ୍ତି ସେ ଅଞ୍ଚଳର ଗ୍ରାମବାସୀ ଏବଂ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ସେ ପୂର୍ବ ସରକାର ସମୟରେ ଯାହା ଆମେ ଦେଖୁଥିଲୁ, ଅନେକ ଅଙ୍ଗନବାଡି କେନ୍ଦ୍ର ଅଛି, କେଉଁଠି ଗୃହ ଅଛି, କେଉଁଠି ଶିକ୍ଷକ ନାହାନ୍ତି, କେଉଁଠି ଦିଦି ଅଛନ୍ତି ତ ପାଚିକା ନାହାନ୍ତି। କିନ୍ତୁ ଏଠି ଗୋଟିଏ ବିଡ଼ମ୍ବନା ଯେ ପିଲା ଅଛନ୍ତି, ଘର ଅଛି ଏବଂ ଅଙ୍ଗନବାଡିର ଯିଏ ପାଚିକା ମହୋଦୟା ସିଏ ମଧ୍ୟ ଅଛନ୍ତି। 20 ଜଣଙ୍କ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ପାଚିକାଙ୍କ ହାତରେ ଛାଡ଼ି ଦେଇଛନ୍ତି। ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବାସ୍ତବରେ ଏତେ ଯୋଜନା ସବୁ ରହିଲା, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ?
ବାରମ୍ବାର ଗ୍ରାମବାସୀ ଅଭିଯୋଗ କରୁଥିବା ବେଳେ ଏ ଦୃଷ୍ଟି ନ ଦେଉଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୁଅନ୍ତୁ ବା CDPO ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ ଯେ ତାଙ୍କ ପାଖରେ ସୂଚନା ଅଛି କିନ୍ତୁ କୌଣସି କମ୍ପ୍ଲେନ୍ ନାହିଁ। ସିଏ ଜାଣିଛନ୍ତି ଯେ 16 ବର୍ଷ ଧରି ସେଠି ଯେ ଅଙ୍ଗନବାଡ଼ି ଦିଦି ନାହାନ୍ତି, କିନ୍ତୁ କୌଣସି ଅସୁବିଧା ହେଉନାହିଁ ବୋଲି ସିଏ କହୁଛନ୍ତି। ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମୁଁ ପୁଣି ଥରେ ସେ ପ୍ରତିକ୍ରିୟା ଚଳାଇବାକୁ ଚାହିଁବି ଟିଭି ସ୍କ୍ରିନ୍ରେ। ଯେଉଁ ପ୍ରକାର ବେପରୁଆ ମନୋଭାବ, ବେପରୁଆ ଭାବରେ କିଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି ଯିଏ CDPO ଅଛନ୍ତି ଯେ ତୃପ୍ତିମୟୀ ପାତ୍ର, ତାଙ୍କ ରିଆକ୍ସନ୍ ଆଉ ଥରେ ଶୁଣିବା ପାଇଁ ମୁଁ କହୁଛି।
ମୁଁ ଯେତେ ଦୂର ମାନେ ଯାହା କିଛି ବି ଅବଗତ ଅଛି ଯେ ଆମର ଅତଲସରା କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ନାହିଁ, ଆଉ ବହୁତ ଦିନ ବି ହେଇଗଲାଣି, କିନ୍ତୁ ସେ କାଗଜପତ୍ର ଭିତରକୁ ମୁଁ ଯାଇନାହିଁ ଏବେ, କିନ୍ତୁ କୌଣସି ଅଭିଯୋଗ ବି ସେ ବାବଦରେ କିଛି ଆସିନାହିଁ। ତ କିନ୍ତୁ ଯେହେତୁ କର୍ମୀ ପଦବୀ ଖାଲି ଅଛି ଜାଣିଲି ମୁଁ ଆସିଲା ପରେ, ତ ସେଇଥିପାଇଁ ମୁଁ ଜିଲ୍ଲାସ୍ତରୀୟ ଅଫିସରମାନଙ୍କ ସାଙ୍ଗରେ ଆମର କଥାବାର୍ତ୍ତା ହେଲା ପରେ ଆଉ ତା'ର ନିଶ୍ଚିତ ଭାବରେ ଅତି ଶୀଘ୍ର ତାକୁ କର୍ମୀ ପଦବୀ ପୂରଣ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି।
ଓକେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି CDPO madam, ଯେ ଆମେ ପାଖରେ ସୂଚନା ଅଛି, ଆମେ ଖବର ପାଇଛୁ, କିନ୍ତୁ ସେଭଳି କିଛି ଅସୁବିଧା ହେଉନାହିଁ। ବାସ୍ତବରେ କ'ଣ ଅସୁବିଧା ହେଉଛି ନା ନାହିଁ, ଦର୍ଶକ ବନ୍ଧୁ, ଯେଉଁମାନେ ସେ ଅଞ୍ଚଳର ଗ୍ରାମବାସୀ ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଲୋକେ ହଇରାଣ ହରକତ ହେଉଛନ୍ତି, କିଭଳି ଭାବରେ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ଯେ ପ୍ରଶାସନିକ ଅଧିକାରୀ ଅଛନ୍ତି, ରାଜ୍ୟ ସରକାର ପଦବୀ କରିଛନ୍ତି, ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି, ସେ ଅଞ୍ଚଳର ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁହନ୍ତୁ ବା CDPO କୁହନ୍ତୁ, କିନ୍ତୁ ସେମାନେ ବେପରୁଆ ଭାବରେ କିଭଳି ଭାବରେ ଆଜି ପର୍ଯ୍ୟନ୍ତ 16 ବର୍ଷ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି ନାହାନ୍ତି। ବାସ୍ତବରେ ଯେଉଁ ଯୋଜନା ସବୁ ମୁଁ ଆପଣଙ୍କୁ କହୁଥିଲି, ସେ ଯୋଜନାରୁ ବଞ୍ଚିତ ନିଶ୍ଚିତ ଭାବରେ ହେଉଥିବେ ସେ ଅଞ୍ଚଳର ଗ୍ରାମବାସୀ। କିନ୍ତୁ ଦୀର୍ଘ 24 ବର୍ଷ ଧରି ଆମେ ଏକ ସ୍ଥାୟୀ ସରକାର ଦେଖି ଆସିଲେ, କିନ୍ତୁ ତା ମଧ୍ୟରେ ଭାଗିଦାର ରହିଲା 16 ବର୍ଷ ଭିତରେ ସେ ଯୋଜନା, ଅନେକ ଯୋଜନା ଗାଁରୁ ସହର ପର୍ଯ୍ୟନ୍ତ ଏବଂ ଛୋଟରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାର ଡିମଡିମ ପିଟୁଥିବା ବିଜୁ ଜନତା ଦଳ ସରକାର ସମୟରେ ମଧ୍ୟ ଏ ଅଙ୍ଗନବାଡ଼ି କେନ୍ଦ୍ରକୁ ଫୋକସ୍ କରାଗଲା ନାହିଁ। ଏ ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ ଦିଦିଟି ଆସିଲେ ନାହିଁ। ହୁଏତ ଆମେ ଆଶା ପ୍ରକାଶ କରୁଛୁ ଆସନ୍ତା କିଛି ଦିନ ମଧ୍ୟରେ ହୁଏତ ଏ ସରକାର, 9 ମାସର ସରକାର ଦାୟିତ୍ୱବାନ ହେବେ ନିଶ୍ଚିତ ଭାବରେ ଏବଂ ଏ ଅଞ୍ଚଳକୁ ଜଣେ ଅଙ୍ଗନବାଡ଼ି ଦିଦି ପଠାଇବେ, ଯାହାଦ୍ୱାରା ଯେଉଁ ଯୋଜନା ସବୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ଅଙ୍ଗନବାଡ଼ି ଦିଦିଙ୍କୁ, ଯାହା ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ପ୍ରାକ୍ ବିଦ୍ୟାଳୟର କାର୍ଯ୍ୟକ୍ରମ ଯେ ଏହା ଯେ ପ୍ରଥମେ ପିଲା ସ୍କୁଲ ଯିବା ପୂର୍ବରୁ କିଭଳି ଭାବରେ ତାଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର ହେବ ସେ ବିଷୟରେ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି ବା ଅନେକ ଦାୟିତ୍ୱ ଦେଇଥାନ୍ତି ଅଙ୍ଗନବାଡ଼ି ଦିଦିଙ୍କୁ। ମୋ ସହିତ ବିଜେପିର ଯିଏ ମୁଖପାତ୍ର ଅଛନ୍ତି ତୃପ୍ତି ମକଦମ ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଲାଇଭ୍ ଯୋଡ଼ି ହେଉଛୁ। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏକ ସମ୍ବେଦନଶୀଳ ଖବର ଉପରେ ମୁଁ ଆପଣଙ୍କର ରିଆକ୍ସନ୍ ନେବାକୁ ଚାହୁଁଛି। ଏଇଥିପାଇଁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର, ହୁଏତ ଆଶା ପ୍ରକାଶ କରିବୁ ବା ସେ ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି, ଏ ଖବର ପ୍ରସାରଣ ହେଲା ପରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ର ସରକାର 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ହୋଇପାରିବ ବୋଲି। ମ୍ୟାଡ଼ାମ, 16 ବର୍ଷ ଧରି ଏକ ସମ୍ବେଦନଶୀଳ ଖବର, ଅଙ୍ଗନବାଡ଼ି ଅଛି ଏବଂ ପାଚିକା ଅଛନ୍ତି, କୁନି କୁନି ପିଲା ଅଛନ୍ତି, 20ଟି ପିଲା ବର୍ତ୍ତମାନ ସୁଦ୍ଧା, କିନ୍ତୁ ସେଠି କର୍ମୀ ନାହାନ୍ତି। ବାସ୍ତବରେ କିଭଳି ଭାବରେ ଚିତ୍ର ଆପଣ ଦେଖୁଥିଲେ ପୂର୍ବ ସରକାର ଆଉ ବର୍ତ୍ତମାନ, ଯେ ଏ ଘଟଣା ଯେତେ ଜନମଙ୍ଗଳ କାର୍ଯ୍ୟକ୍ରମ ହେଉଛି ସେ ଗ୍ରାମବାସୀଙ୍କ ପାଖରେ ପହଞ୍ଚୁଥିବ ତ ମ୍ୟାଡ଼ାମ?
ନିଶ୍ଚିତ ଭାବରେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚିତ ଇଏ ଏକ ଉଦ୍ବେଗଶୀଳ ପ୍ରସଙ୍ଗ, ଯେତେବେଳେ ଉପାନ୍ତ ରାଜ୍ୟ ବୌଦ୍ଧ ଅଞ୍ଚଳରେ ଗୋଟେ ପଞ୍ଚାୟତ, ସେ ପଞ୍ଚାୟତର ନାମ କୁସଙ୍ଗ କହୁଛନ୍ତି, 16 ବର୍ଷ ଧରି ଯଦି ସେଠି ଗୋଟେ ଅଙ୍ଗନବାଡି କର୍ମୀ ଯଦି ନାହିଁ, ନିଶ୍ଚିତ ଭାବରେ ଇଏ ଯୋଉ ମିଶନ ନେଇକି ଜାତୀୟ ମାନେ ଯଦି ଦେଖିବେ ଜାତୀୟ ନ୍ୟାସନାଲ ଲେବୁଲର ଏସବୁ ଅର୍ଗାନାଇଜେସନ ଯୋଉଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କାମ କରେ ପିଲାମାନଙ୍କର ବାର୍ଥରୁ ନେଇକି ଏଜୁକେସନକୁ ନେଇକି ମାଲନ୍ୟୁଟ୍ରିସନ ପର୍ଯ୍ୟନ୍ତ, ଏଗୁଡ଼ିକ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଗୋଟେ ଅଙ୍ଗନବାଡି ୱାର୍କର ରହିପାରୁନି ଅଙ୍ଗନବାଡିରେ, ତେଣୁ ନିଶ୍ଚିତ ଏଇଟା ଓଡ଼ିଶା ପାଇଁ ତ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେହେତୁ ଡବଲ ଇଞ୍ଜିନର ସରକାର ଚାଲିଛି। ଆମେ କହୁନୁ ଯେ ଆମେ 9 ମାସରେ ଆସିଛୁ, ମାତ୍ର ଏଇ 9 ମାସରେ ଯେଉଁଭଳି ଭାବେ ଓଡ଼ିଶାର ସ୍ଥିତି ପରିବର୍ତ୍ତନ ହେଇଛି, ବିଗତ ଦିନରେ ଯୋଉ ସରକାର ଥିଲେ, ଯୋଉ ଡିଣ୍ଡିମ ପିଟୁଥିଲେ, ଆପଣ ଯାହା କହୁଥିଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗଣ୍ଡା ଗଣ୍ଡା ଯୋଜନା କରିଥିଲେ, ମାତ୍ର କୌଣସି ଯୋଜନା ଫଳପ୍ରଦ ନଥିଲା। ଯେତେବେଳେ ଦେଖିବେ ଆପଣ ଅଙ୍ଗନବାଡି ସେଣ୍ଟର ଗୁଡିକ ଓଡ଼ିଶାରେ 74,157ଟି ଅଙ୍ଗନବାଡି ସେଣ୍ଟର୍ସ ଅଛି, ସେଥିରେ କାମ କରୁଥିବା ଅଙ୍ଗନବାଡି ୱାର୍କର୍ସଙ୍କ ସଂଖ୍ୟା 73,445 ଅଛନ୍ତି। ଆପଣ ଜାଣିଥିବେ ବିଗତ ଦିନରେ କେଉଁଭଳି ଭାବରେ ଅଙ୍ଗନବାଡି ୱାର୍କର ମାନେ ନା ତାଙ୍କ ସ୍ଥିତି ପାଇଁ ବଜାୟ ରଖିବା ପାଇଁ ପୂର୍ବତନ ସରକାରଙ୍କ ଆଗରେ କେଉଁଭଳି ଭାବେ ଆନ୍ଦୋଳନ କରନ୍ତି। ଆଉ ନିଶ୍ଚିତ ଭାବରେ ଇଏ ଯୋଉ ଉପାନ୍ତ ରାଜ୍ୟକୁ, ମାନେ ମୁଁ ଭାବୁଛି ଯୋଉ ବିଗତ ସରକାର ଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ସେ ଜାଣୁଥିଲେ ଭୁବନେଶ୍ୱରଟାକୁ ତାଙ୍କର ରୋଲ ମଡେଲ ବୋଲି ନଉଥିଲେ, ଯୋଉଟାକୁ ସେ ଭୁବନେଶ୍ୱରର କିଛି ଅଂଶ ଡେଭଲପମେଣ୍ଟ କରିକି ଆକୁ ଶୋକେସ୍ କରି ସମ୍ପୂର୍ଣ୍ଣ 24 ବର୍ଷ ଧରି ସାଧାରଣ ଓଡ଼ିଆଙ୍କ ଠାରୁ ଭୋଟ ହାତଉଥିଲେ, ମାତ୍ର ଉପାନ୍ତ ରାଜ୍ୟକୁ ଜମା ଫୋକସ କରୁନଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ଓଡ଼ିଶାରେ ଏ ଦୁର୍ଦ୍ଦଶା। ପ୍ରତି ଗର୍ଭବତୀ ମହିଳା ହୁଅନ୍ତୁ, ସେ ପୁଷ୍ଟିକରର ହୀନତା ମା ମାନେ ହୁଅନ୍ତୁ, ଯୋଉମାନେ ମାଙ୍କୁ ମଦର ଫିଡିଂ କରୁଛନ୍ତି, ଯେଉଁ ଛୁଆମାନଙ୍କୁ କ୍ଷୀର ଦଉଛନ୍ତି, ତାଙ୍କ ଶରୀର ସାଙ୍ଗରେ ଖେଳ ଖେଳିବା ହୁଅନ୍ତୁ, କି ଯଦି ଆପଣ ଦେଖିବେ ବର୍ଷକର ଛୁଆରୁ 6 ବର୍ଷ ଛୁଆ ପର୍ଯ୍ୟନ୍ତର ଯୋଉ ତାଙ୍କର ନ୍ୟୁଟ୍ରିସନ, ସବୁ ଭଳି ପୋଷଣ ଆଉ ତାଙ୍କ ଏଜୁକେସନକୁ ଏ ସରକାର ଦଳି ଚକଟି ଦେଇଛି। ତେଣୁ ମୁଁ ନିଶ୍ଚିତ ଆଶା ରଖିବି ଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଆଉ ବୌଦ୍ଧ ଜିଲ୍ଲାରେ ନିଶ୍ଚିତ ଡବଲ ଇଞ୍ଜିନର ସରକାର କୁ ଲୋକ ଆଶୀର୍ବାଦ ଦେଇଛନ୍ତି।
ତୃପ୍ତି ମ୍ୟାଡାମ, ନିଶ୍ଚିତ ଭାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି,
ସରକାରଙ୍କ ପାଖକୁ ଯିବ, ନିଶ୍ଚିତ ଯଥାଯଥ କୁ ଉପଶମ କରାଯିବ।
ଭୁଲ କାହାର ରହୁଛି ଏଠି? ପ୍ରଶାସନିକ ଅଧିକାରୀ ଯେ ଅଛନ୍ତି ସିଡିପିଓ ଦୀପ୍ତିମୟୀ ପାତ୍ର ମ୍ୟାଡ଼ାମ, ସିଏ କହୁଛନ୍ତି ଆମେ ଜାଣିଛୁ, କିଛି କିଛି କମ୍ପ୍ଲେନ୍ ଆସିନାହିଁ, ଆମେ ଚେଷ୍ଟା କରୁଛୁ। 16 ବର୍ଷ ହେଲାଣି ପ୍ରଶାସନିକ ଅଧିକାରୀ କ'ଣ ଦାୟିତ୍ୱବାନ ହେବେନି ଯେ ଏଭଳି ଘଟଣା ଘଟୁଛି ଯେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରକୁ ଜଣେ ଶିକ୍ଷକ ପଠେଇବା, ଜଣେ ମ୍ୟାଡ଼ାମ ପଠେଇବା, ଯିଏ ମା ଜଣେ ପଠେଇବା, ଯାହା ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଛି, କିନ୍ତୁ 16 ବର୍ଷ ହେଲାଣି ଏକ ସମ୍ବେଦନଶୀଳ ଖବର, ଏମାନଙ୍କ ମଧ୍ୟରେ ଟିକେ ଫିଲିଙ୍ଗସ୍ ନାହିଁ ଯଦି କୁହାଯିବ ଯେ କୁନି କୁନି ପିଲାମାନଙ୍କୁ ପାଚିକାଙ୍କ ହାତରେ ଟେକି ଦେଇଛନ୍ତି। ମୋର ଆଉ ଗୋଟିଏ ପ୍ରଶ୍ନ, ବଡ଼ ଯୋଜନା ସୁଭଦ୍ରା ଯୋଜନା ଯାହା ଆଜି ସାରା ଓଡ଼ିଶାରେ ସଫଳ ହେଇଛି, ବାସ୍ତବରେ ଅଙ୍ଗନବାଡ଼ି ଦିଦିଙ୍କ ପାଖରେ ସୁଭଦ୍ରା ଯୋଜନାର ପ୍ରଥମ ଗ୍ରାଉଣ୍ଡ ଜିରୋର ଫର୍ମ ପହଞ୍ଚୁଥିଲା, ବାସ୍ତବରେ ସେ ଅଞ୍ଚଳରେ ସବୁ ମା ମାନେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଇପାରିଥିବେ ତ ମ୍ୟାଡ଼ାମ? ମୋତେ ଶୁଣିପାରୁଛନ୍ତି ମ୍ୟାଡ଼ାମ? ତୃପ୍ତି ମ୍ୟାଡ଼ାମ ଶୁଣିପାରୁଛନ୍ତି?
ଏଇଟା ଆପଣ ମୋତେ ପଚାରୁଛନ୍ତି କି?
ଆଜ୍ଞା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଏଠି ଭୁଲ କାହାର ରହୁଛି? ପ୍ରଶାସନିକ ଅଧିକାରୀ ଆଜି ପର୍ଯ୍ୟନ୍ତ ଖାମଖିଆଲି ରହୁଛନ୍ତି।
ନାଇଁ, ଦେଖନ୍ତୁ, ପ୍ରଶାସନ ଅଧିକାରୀ ଯଦି ଆପଣ ସମ୍ପୂର୍ଣ୍ଣ ଅଙ୍ଗନବାଡି ଷ୍ଟ୍ରକ୍ଚରକୁ ଯିବେ, ଇଏ ICDS ଯଦି କହିବା the integrated child development services, ଯୋଉ କାମ ଏ ସମ୍ପୂର୍ଣ୍ଣ ରୂପେ ଅର୍ଗାନାଇଜେସନ ସେଣ୍ଟର କରୁଛି, ଯେଉଁଭଳି ଭାବେ ସ୍କିମ୍ସ ଅଛି, ଆଉ ଲଗାତାର ଦେଖିବେ ଭାରତୀୟ ଜନତା ପାର୍ଟି ର ସରକାର ଯେବେଠୁ ପଡିଛି, ତୃଣମୂଳ ସ୍ତରରୁ ଯୋଉ ଅର୍ଗାନାଇଜେସନ ଅଛି, କିଭଳି ମା ମାନଙ୍କର ଶିଶୁ ମାନଙ୍କର ଡେଭଲପମେଣ୍ଟ
ମ୍ୟାଡାମ, ମୁଁ ଆପଣଙ୍କୁ
ସମ୍ବେଦନଶୀଳତା
ମ୍ୟାଡାମ, ମୁଁ ଆପଣଙ୍କୁ ଜମା ଦୋଷ ଦଉନାହିଁ। ମୁଁ ଏଠି ଡବଲ ଇଞ୍ଜିନର ସରକାରକୁ ମୁଁ ଏଠି ଡବଲ ଇଞ୍ଜିନ ସରକାରଙ୍କୁ ଜମା ଦୋଷ ଦଉନାହିଁ
କିଛି ନା ଯେ ଇଏ ଏକ ଦୀର୍ଘ ଦିନର ବ୍ୟବସ୍ଥା ଥିଲା। ଯେଉଁ ଅଙ୍ଗନବାଡି ଆପଣ ଯଦି ଦେଖିବେ 21,000ରୁ ଅଧିକ ଅଙ୍ଗନବାଡି ତାର ଘର ବି ତିଆରି କରିନାହାନ୍ତି, କେବଳ ଗୋଟେ ଗୋଟେ ବାଉଣ୍ଡ୍ରି ୱାଲ ଦେଇକି ତାଙ୍କ କାମ ଚଲେଇଛନ୍ତି। ଯୋଉମାନେ ଏକ୍ସପିରିଏନ୍ସ ନୁହନ୍ତି ସେମାନଙ୍କୁ ଆଣି କାମ କରାଉଛନ୍ତି। ଏମାନେ ସଫିସିଏଣ୍ଟ ଲୋକଙ୍କୁ ବି ଯୋଗେଇ ପାରିଲେନି। ଯେତେବେଳେ ଆପଣ ଦେଖିଥିବେ ପାଚିକା ମାନେ ବିଭିନ୍ନ ପ୍ରକାର ଆପଣ ଦେଖିବେ ଉପାନ୍ତ ଅଞ୍ଚଳରେ ଅଙ୍ଗନବାଡି ଗୁଡିକ ଗୃହ ଗୁଡିକରେ ସମ୍ପୂର୍ଣ୍ଣ ରୂପେ ପାଚିକା ତାର ଦାୟିତ୍ୱ ନଉଛନ୍ତି। ଯେତେବେଳେ ସେମାନେ
ମ୍ୟାଡାମ ଟିକେ ମୋର ପ୍ରଶ୍ନ, ମ୍ୟାଡାମ ମୋର ପ୍ରଶ୍ନ ଟିକେ ଶୁଣନ୍ତୁ। ମୁଁ ଏଥିରେ ଭାରତୀୟ ଜନତା ପାର୍ଟି କି ଜମା ଦୋଷ ଦେବି ନାହିଁ ଯେ 9 ମାସର ସରକାର। ଆପଣଙ୍କୁ ଏଇଥିପାଇଁ ଆଲୋଚନାରେ ଯୋଡ଼ିଛି ଯେ ଆପଣ ହୁଏତ ମହିଳା ଜଣେ, ଆପଣ ସମ୍ବେଦନଶୀଳ ଏ ଖବର ଉପରେ ପ୍ରସାରଣ ହେଲା ପରେ ଆପଣ ଦୃଷ୍ଟିଗୋଚର କରିବେ ଯେ ରାଜ୍ୟ ସରକାରଙ୍କର ତୁରନ୍ତ ସେ ଅଞ୍ଚଳରେ ଜଣେ କର୍ମୀକି ପହଞ୍ଚାଇବାକୁ। ମୁଁ ଆପଣଙ୍କଠୁ ଦୁଇଟି ପ୍ରଶ୍ନର ଉତ୍ତର ପରେ ସଂକ୍ଷେପରେ ଜାଣିବାକୁ ଚାହୁଁଛି। ବାସ୍ତବରେ ଏଠି ଭୁଲ କାର ରହିଲା? ପ୍ରଶାସନିକ ଅଧିକାରୀ ଦାୟିତ୍ୱବାନ ହେଉନାହାନ୍ତି କି? ଯଦି ଦାୟିତ୍ୱବାନ ହେଉନାହାନ୍ତି, ଆଉ ଗୋଟିଏ ବଡ଼ ଯୋଜନା ଯାହା ସୁଭଦ୍ରା ଯୋଜନା ଅଙ୍ଗନବାଡ଼ି ଦିଦିଙ୍କ ହାତରୁ ଆରମ୍ଭ ହୋଇଥିଲା, ବାସ୍ତବରେ ସେ ଅଞ୍ଚଳରେ ଯେଉଁ ମା ମାନେ ଅଛନ୍ତି ସେମାନେ ସୁଭଦ୍ରା ଯୋଜନାରେ ପାଇଥିବେ ତ ମ୍ୟାଡ଼ାମ? ସୁବିଧା ସୁଯୋଗ ପାଇଥିବେ ତ? ଆମେ ସେ ଅଞ୍ଚଳର ସୁଭଦ୍ରା ମା ମାନଙ୍କୁ ହଜେଇ ଦେଇନଥିବା ତ? ମୁଁ ସେଇଟା ଜାଣିବାକୁ ଚାହୁଁଛି ଆପଣଙ୍କଠୁ।
ନାଇଁ, ଦେଖ, ନିଶ୍ଚିତ ଭାବରେ ସୁଭଦ୍ରା ଗୋଟେ ବ୍ୟାପକ ସ୍କିମ୍ ଯାହାର ସେଇ ଅଙ୍ଗନବାଡି କର୍ମୀ ମାନଙ୍କୁ ଦିଆଯାଇଥିଲା, ଯେହେତୁ ସେମାନେ ବହୁତ ମା ମାନଙ୍କ ସହିତ ଆଟାଚ ଥିବେ। ଯଦି ଆପଣ ଦେଖିବେ, ଗୋଟେ ଅଙ୍ଗନବାଡି ସେଣ୍ଟର 1000, ଗୋଟେ ଅଙ୍ଗନବାଡି ସେଣ୍ଟର 1000 ଲୋକ ସଂଖ୍ୟା ଥିବା ଅଞ୍ଚଳରେ ହିଁ ସ୍ଥାପିତ ହୋଇଥାଏ। ତେଣୁ ଅଙ୍ଗନବାଡି କର୍ମୀ ହୁଅନ୍ତୁ, ୱାର୍କର ହୁଅନ୍ତୁ, ସୁପରଭାଇଜର ହୁଅନ୍ତୁ, ସେମାନେ ସେ ଏରିଆର ମା ମାନଙ୍କ ସାଙ୍ଗରେ ତାଙ୍କର ଗୋଟେ ଅନ୍ତରଙ୍ଗ ବନ୍ଧୁତା ଥାଏ। ତେଣୁ କୌଣସି ମା ସେଠି ସ୍କିପ୍ ହେଇଯାଇଥିବ ବୋଲି ସେଇଟା ତ ଆମେ ବିଲକୁଲ ଆଶା କରୁନୁ, ଯେହେତୁ ସୁଭଦ୍ରା ଗୋଟେ ବ୍ୟାପକ ଯୋଜନା ଆଉ ଏ ଯୋଜନାରେ କୋଟିଏ 8 ଲକ୍ଷ ମହିଳା ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ ହେଇସାରିଲେଣି।
ଆମେ ବି ଆଶା କରୁଛୁ କୌଣସି ମା, ଆମେ ବି ମ୍ୟାଡ଼ାମ ଆଶା କରୁଛୁ କୌଣସି ମା ସୁଭଦ୍ରା ଯୋଜନାରୁ ସ୍କିପ୍ ନ ହୁଅନ୍ତୁ, ସେ ପ୍ରତି ସମସ୍ତେ ଦାୟିତ୍ୱବାନ ହେବା ଦରକାର।
ଆଗକୁ ଆହୁରି ହେବେ।
ଆମେ ବି ଦାୟିତ୍ୱବାନ ହେବୁ, ଆପଣ ବି ଦାୟିତ୍ୱବାନ ହେବେ। ମୁଁ ଆପଣଙ୍କଠୁ ସଂକ୍ଷେପରେ ଜାଣିବାକୁ ଚାହୁଁଛି, ଏ ପ୍ରସଙ୍ଗ ଆସିଲା ପରେ ଆପଣ ଟିକେ ନିଜ ତରଫରୁ ଦାୟିତ୍ୱବାନ ହେବେ କି? ରାଜ୍ୟ ସରକାରଙ୍କ ପାଖରେ ଖବର ପହଞ୍ଚେଇବେ କି, ବୌଦ୍ଧ ଜିଲ୍ଲାର ଯିଏ ଆପଣଙ୍କର ପ୍ରତିନିଧି ଅଛି, ଯେ ଯେହେତୁ ଡବଲ ଇଞ୍ଜିନ ସରକାର, ତୁରନ୍ତ ଯାହା 16 ବର୍ଷରେ ନ ହେଇଛି, ଆଟଲିଷ୍ଟ 16 ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ ହେଇପାରିବ ମ୍ୟାଡ଼ାମ?
ନିଶ୍ଚିତ ଭାବରେ ମୁଁ ଭାବୁଛି ଖୁବ ଶୀଘ୍ର ସେ ଅଞ୍ଚଳକୁ ଜିଲ୍ଲା କଲେକ୍ଟରଙ୍କର ହସ୍ତକ୍ଷେପ ନେଇକି ସେଠି ଯେହେତୁ ପାଚିକା ଏସବୁ କାମ ନିର୍ବାହ କରୁଛନ୍ତି, ତେଣୁ ନିଶ୍ଚିତ ଭାବେ ସରକାରୀ ପ୍ରଶାସନିକ ସେଠି ପହଞ୍ଚିବ। ଆଉ ନିଶ୍ଚିତ ଏହାକୁ ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କ ସରକାର ନିଶ୍ଚିତ ଭାବେ ଏ ପ୍ରସଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନବ, ନିଶ୍ଚିତ ତାର ଗୁରୁ ଦାୟିତ୍ୱ ନିର୍ବାହ କରିବ। ଏ ଆଶା ତ ମୁଁ ଆପଣମାନଙ୍କୁ ଭରସା ଦଉଛି। ନିଶ୍ଚିତ ଆଗକୁ ସେ ଯୋଉ କୁସଙ୍ଗ ପଞ୍ଚାୟତର ସେ ଯୋଉ ପାଚିକାଟି କାମ କରୁଛି, ନିଶ୍ଚିତ ପିଲାମାନଙ୍କ ସାଙ୍ଗରେ କୌଣସି ପ୍ରକାରର ମାନେ ଯୋଉ କହନ୍ତି ସେତିକି ନେଗ୍ଲେକ୍ଟ ହେବେନି ଏଠି ଓଡିଶାର ଶିଶୁ, ଏ ତ ଭରସା ନିଶ୍ଚିତ ଭାରତୀୟ ଜନତା ପାର୍ଟିର ସରକାର ଦଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ତୃପ୍ତି ମ୍ୟାଡ଼ାମ, ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ପ୍ରତିଶ୍ରୁତି ପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ବିନା ଦିଦିରେ ଅଙ୍ଗନବାଡ଼ି ଯେଉଁ ଘଟଣା ଉପରେ ଆମେ ଲଗାତାର ଆଲୋଚନା କରୁଥିଲୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସୁମ ପଞ୍ଚାୟତ ତଲସରା ଅଙ୍ଗନବାଡ଼ି କେନ୍ଦ୍ରରେ 2009 ମସିହାରୁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଅଛି ଏବଂ ପିଲା ଅଛନ୍ତି, ପାଚିକା ଅଛନ୍ତି, ଦିଦି ନାହିଁ, ଦିଦି ନାହାନ୍ତି। ବାସ୍ତବରେ ଦିଦି କେବେ ଆସୁଛନ୍ତି? ଏ ଖବର ପ୍ରସାରଣ ପରେ, ଗ୍ରାଉଣ୍ଡ ଜିରୋର ପ୍ରତିକ୍ରିୟା ଆସି ସାରିଲା ପରେ ଭାରତୀୟ ଜନତା ପାର୍ଟିର ଯେ ମୁଖପାତ୍ର ଅଛନ୍ତି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ହୁଏତ ପୂର୍ବ ସରକାର ଆଙ୍କୁ ଠକି ଦେଇଥାଇପାରେ, କିନ୍ତୁ ଦାୟିତ୍ୱବାନ ଅଛନ୍ତି ମୋହନ ସରକାର, ପିଲାମାନଙ୍କ ଭବିଷ୍ୟତ ପ୍ରତି ଦାୟିତ୍ୱବାନ ଅଛନ୍ତି। ଆମେ ଆଶା ପ୍ରକାଶ କରିବା ଯାହା 16 ବର୍ଷରେ ନ ହୋଇଛି, ଏ ଖବର ପ୍ରସାରଣ ହେଇସାରିଲା ପରେ ଆଟଲିଷ୍ଟ 16 ଦିନ ମଧ୍ୟରେ ସମାଧାନ ହେଉ, କୁନି କୁନି ପିଲାଙ୍କର ଭବିଷ୍ୟତ ପ୍ରତି ଆଉ ନ ଖେଳାଯାଉ ଏବଂ ସମସ୍ତ ସୁବିଧା ସୁଯୋଗ ରାଜ୍ୟ ସରକାର ଦେଉଥିବା ସମସ୍ତ ସୁବିଧା ସୁଯୋଗ ସେ ଅଞ୍ଚଳର ଗ୍ରାମବାସୀ ମା ମାନେ, କିଶୋରୀ ବାଳିକାମାନେ ନିଶ୍ଚିତ ଭାବରେ ଉପଲବ୍ଧ କରନ୍ତୁ ବା ତାଙ୍କ ପାଖରେ ପହଞ୍ଚନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ ଆଉ ଏକ ପ୍ରସଙ୍ଗ ନେଇ।